ମନ ବିଡ଼ୁଥିବ, ମନ ଟାଣୁଥିବ, ଭାବ ଓଗାଳି ହେଇ ପଡ଼ୁଥିବ, ସ୍ତ୍ରୀ ମୋର କେମିତି ଅଛି, ସ୍ତ୍ରୀ ଭାବୁଥିବ ସ୍ୱାମୀ ମୋର କେମିତି ଅଛନ୍ତି, ପ୍ରବାସରେ କ'ଣ ଖାଇଲେ, ଦୂର ଦେଶରେ କେମିତି ଚଳିଲେ। ସ୍ୱାମୀ ଭାବୁଥିବ ଛାଡ଼ି ଦେଇକିରି ଆସିଛି, ପିଲା ଛୁଆଙ୍କୁ ନେଇ ଘର କେମିତି ଚାଲିଥିବ। ପରସ୍ପର ପରସ୍ପର ପ୍ରତି ସମ୍ବେଦନଶୀଳ ଥିବେ, ପରସ୍ପର ପରସ୍ପର ପ୍ରତି ନିର୍ଭରଶୀଳ ଥିବେ। କିନ୍ତୁ ସେ ଭାବଟା ହେ ଦ୍ୱାଦଶ ଗୋପାଳ, କଳି ଯୁଗ ପ୍ରବଳ ହେଲେ ଦୁର୍ବଳ ହେଇଯିବ। ସେଠି କିଭଳି ଭାବ ଆସିବ ନା ବିଷଯୁକ୍ତ ଭାବ। ଦିନେ ନୁହେଁ, କାଳେ ନୁହେଁ, ନୀତି ନୀତି ଅଳପ ଅଳପ ବିଷ ଦେଇ ସ୍ୱାମୀକି କେମିତି ମାରିବ, ଆୟତ୍ତ କରିବ, ତା ବାଟ ସ୍ତ୍ରୀ କରୁଥିବ। ଖବରକାଗଜ ଖୋଲନ୍ତୁ, କୋଉଠି ପୁରୁଣା ପ୍ରେମିକ ସାଙ୍ଗରେ ପଳେଇବା ପାଇଁ, ସ୍ୱାମୀର ସମ୍ପତ୍ତିକୁ ଅଧିକାର କରିବା ପାଇଁ ସ୍ତ୍ରୀ ଫନ୍ଦି ଫିକର କରି ଏତକ କରିଛି। କୋଉଠି ପଡ଼ୋଶୀ ଅଟୋବାଲା ଭଲ ଲାଗିଛି, ତା ସାଙ୍ଗରେ ପଳେଇବା ପାଇଁ ବାଟ ଫିଟଉଛି ଯେ ସ୍ୱାମୀଟା ଆକଟ କରୁଛି, ମିଳିମିଶିକିରି ତାକୁ ଅଖାରେ ପୂରେଇ ବାନ୍ଧିକିରି ନଈକି ଫୋପାଡ଼ି ଦିଅ। ସ୍ୱାମୀକୁ ବିଷ ଦେଇ ମାରିବା, ସ୍ୱାମୀକୁ ବାଡ଼େଇକିରି ମାରିବା, ବା ଓଲଟେଇ ଦିଅ କଥାଟାକୁ, ସ୍ୱାମୀ ମଧ୍ୟ ପରକୀୟା ପ୍ରୀତିରେ ପଡ଼ି ସ୍ତ୍ରୀ ଉପରେ ମିଛରେ ଅତ୍ୟାଚାର କରି ତାକୁ ନଷ୍ଟ କରିଦେବା, ମାରିଦେବା, ଜାଳିଦେବା, ପୋଡ଼ିଦେବା, ଏ ଘଟଣାର ବି ଅଭାବ ନାହିଁ। ଆଉ ଏଗୁଡ଼ା ସବୁଦିନିଆ ଘଟଣାରେ ପରିଣତ ହେଇଗଲାଣି। କେଡ଼େ ବିଭତ୍ସ ଦୃଶ୍ୟ! ବର କନ୍ୟା ସ୍ୱାମୀ ସ୍ତ୍ରୀ ହେଲେ ସମର୍ପିତ ପ୍ରାଣ ହେଇକିରି ଜୀବନ ବଞ୍ଚିବା କଥା, ସ୍ୱାର୍ଥ ତାଙ୍କ ଭିତରକୁ ପଶି ଆସୁଛି, ଦେହ ଭୋଗର ଲାଳସା ପଶି ଆସୁଛି। ଗୋଟିଏ ପୁରୁଷ ଗୋଟିଏ ନାରୀରେ ସ୍ୱାମୀ ସ୍ତ୍ରୀ ସନ୍ତୁଷ୍ଟ ହେଇପାରୁନାହାନ୍ତି। ବହୁ ନାରୀ ଭୋଗ, ବହୁ ପୁରୁଷ ଭୋଗ, ଦେହର ଭୋକ ମେଣ୍ଟେଇବା, ଏଥିପାଇଁ ବ୍ୟଭିଚାର ବଢ଼ିବ। ଆଉ କ'ଣ କହିଲେ? ସ୍ୱାମୀଙ୍କି ବରଜି ପର ପୁରୁଷରେ ସଦା ବଳାଇବେ ଆସ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ସ୍ତ୍ରୀ ସ୍ୱାମୀ କି ବର୍ଜନ କରି ପରପୁରୁଷରେ ମନ ବଳେଇବେ। ସେମିତି ସ୍ୱାମୀ ମଧ୍ୟ ସ୍ତ୍ରୀକୁ ବର୍ଜନ କରି ପର ନାରୀ ଠାରେ ମନ ବଳେଇବେ। କଥାଟା ସତ ହେଇଯିବ। କ'ଣ ନା ପୁରୁଷ ହେଇକେ ଯତି ଅଛି ନା ନାରୀ ହେଇକେ ସତୀ ଅଛି। ପରଶୁରାମଙ୍କୁ ତାଙ୍କ ବାପା କହିଲେ, ତୋ ମା ଅମୁକ ଗନ୍ଧର୍ବର ଛବିକି ଜଳରେ ଦେଖି ଭାବିଲା ଯେ ମୁଁ ଏମିତି ଗୋଟିଏ ବିଳାସପୂର୍ଣ୍ଣ ଜୀବନ ପାଇଥିଲେ ଭଲ ହେଇଥାନ୍ତା, ମୋ ସ୍ୱାମୀ ଏମିତି ହେଇଥିଲେ ଭଲ ହେଇଥାନ୍ତା। ତା ମନରେ ପାପ ପଶିଗଲା, ତା ମୁଣ୍ଡକୁ ହାଣିଦେ। ପରଶୁରାମ ମାକୁ ମାରିଦେଇଥିଲେ। ଖାଲି ବ୍ୟଭିଚାରର କଳ୍ପନା ମାତ୍ରେ ଯେଉଁଠି ଦଣ୍ଡ ମିଳୁଥିଲା, ଏଠି ଖୁଲମ ଖୁଲା ବ୍ୟଭିଚାର। ହେ ଦ୍ୱାଦଶ ଗୋପାଳ, ଦଣ୍ଡ ମିଳିବନି? ଦ୍ୱାଦଶ ଗୋପାଳ କରପତ୍ର ଯୋଡ଼ି କହିଲେ, ହଁ ମହାପୁରୁଷ, ସବୁ ଆପଣଙ୍କ ଇଚ୍ଛା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏଇଭଳି ସ୍ଥିତି ହେଲେ ବାଧ୍ୟ ହୋଇ କଳ୍କି ପ୍ରକାଶ ହେବେ। କାହିଁକି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଭାରତ ଭୂଖଣ୍ଡ ତାଙ୍କର ଭାରି ପ୍ରିୟ, ଏ ଧର୍ମର ଭୂଇଁ, ଏଠି ଧର୍ମଧ୍ୱଜା ରକ୍ଷା କରିବାର ଦାୟିତ୍ୱ ତାଙ୍କର। ଯଦି ବିପତ୍ତି ପଡ଼ିଯାଏ, ପ୍ରବଳରୁ ପ୍ରବଳ ହେଇଯାଏ ସ୍ୱେଚ୍ଛାଚାରିତା, ତାହେଲେ ଭଗବାନ ଅବତୀର୍ଣ୍ଣ ହେଇଯିବେ। ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଧର୍ମର ଅଭ୍ୟୁତ୍ଥାନ ପାଇଁ, ଧର୍ମଧ୍ୱଜାକୁ ଉଡେଇବା ପାଇଁ, ଉତ୍ଥାନ କରିବା ପାଇଁ, ବିନାଶାୟ ଚ ଦୁଷ୍କୃତମ, ପାପୀମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସ୍ଥାପନା କରିବା ପାଇଁ, ସମ୍ଭବାମି ଯୁଗେ ଯୁଗେ, ଖାଲି ଗୋଟିଏ ଯୁଗରେ ନୁହେଁ, ଆଜି ନୁହେଁ, କାଲି ନୁହେଁ, ତାପରେ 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 ତାପରେ, ଯେତେବେଳେ ଯେଉଁଠି ଏ ସମୟ ଆସିବ, ହେ ଦ୍ୱାଦଶ ଗୋପାଳ, ସ୍ମରଣରେ ରଖ, ମୁଁ ଆସିବି, ମୁଁ ଜନ୍ମ ନେବି, ଧର୍ମର ସ୍ଥାପନା କରିବି, ଧର୍ମ ଧ୍ୱଜା ଉଡ଼େଇବି।